ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ତ ବହୁତ ବଢ଼ିଆ ଅଛି। ଏବେ ତ ଟାଇମ୍ 7ଟା ପାଖାପାଖି ହେଲାନି। ମୁଁ ଏବେ ଗାଧେଇ ପାଧେଇକି ଆସିଗଲିଣି। ବାବୁ ବି ତ ଯାଇ ଉଠିକି ଶୋଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଠାକୁର ପୂଜାଟା କରିଦେଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିବା ଦିନସାରା କ'ଣ ହେଉଛି କ'ଣ ନାହିଁ। ପୂଜାପୂଜି କାମଟା ସାରିଦିଏ। ଟାଟା। ସାଙ୍ଗମାନେ, ପୂଜାପୂଜି କାମ ତ ସରିଗଲା। ଏବେ ବାବୁର ଲୁଗା କିଛି ଅଛି, ଧୋଇ ଦେଇ ଆସେ, ତାପରେ ଖାଇବି। ବାପା ଏଇଠି ଗୋଟେ କରିଦେଇଛନ୍ତି ବାହାରେ, ମାନେ ଯେଉଁ ଟାଇମ୍ ପାଣି ଆସେ ସେଇଟା ଆସୁଥିଲା ଆମର। ଏଇଠି ବାପା ସିଷ୍ଟମ୍ କରିଦେଇଛନ୍ତି, ବଢ଼ିଆ ହେଇଛି ଲୁଗାପଟା ବସିକି ଧୋଇବା ପାଇଁ। ଏଇଠି ବାପା ଏଇଟା କରିଦେଇଛନ୍ତି, ବଢ଼ିଆ ହେଇଛି ଲୁଗାପଟା ଧୋଇବା ପାଇଁ। ଗୁଡ୍ ମର୍ଣ୍ଣିଂ କରିଦିଅ। ଏପଟେ ଏପଟେ ଗୁଡ୍ ମର୍ଣ୍ଣିଂ କରିଦିଅ, ହାଇ କରିଦିଅ, ହାଇ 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 କରିଦିଅ। ଉଠିଲ ଯେ ନେଇ ଫେର ଶୋଇ ପଡୁଛି ଯେ। କୁଚୁ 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 କୁଚୁ। ତୁମେ ଏବେ ଉଠିଲ କି ଫେର ତୁମକୁ ନିଦ ଲାଗି ଯାଉଛି? କୁଚୁ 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 କୁଚୁ। ଗୁଡ୍ ମର୍ଣ୍ଣିଂ କହିଦିଅ ତ। ଗୁଡ୍ ମର୍ଣ୍ଣିଂ, ହାଇ କରିଦିଅ, ହାଇ। ଇ ବାବା, ହାଇ କରିଦିଅ, ହାଇ। ଇ ବାବା, ଆଉ ତମ I ନାଇଁ I.
ଏବେ ଟାଇମ୍ 8ଟା ପାଖାପାଖି ହେଲାନି। ବାବୁକୁ ବ୍ରସ୍ ଏକା ବି କରେଇଦେଲି। ତାପରେ ବାପା ବାଡ଼ିରୁ ଯାଇକି ଥାଲକୁଡ଼ି ଆଉ ବ୍ରହ୍ମୀର ପତ୍ର ନେଇ ଆସିଲେ। ବାବୁ ସବୁଦିନ ସକାଳେ ଏସବୁ ଖାଏ ଖାଲି ପେଟରେ। ମାନେ ଫାଷ୍ଟ ଉଠିଲା ପରେ ତାକୁ ଆଗେ ମୁଁ ପାଣି ଅଧ ଗିଲାସ ଖୁଆଇ ଦିଏ, ତା ଅଧଘଣ୍ଟା ପରେ ଏସବୁ ଖାଏ, ତାପରେ ଯାଇକି ସେ ଗୁଣ୍ଡ ଖାଏ। ଆପଣମାନେ ବି ପିଲାମାନଙ୍କୁ ଏଇ ପତ୍ରର ରସ ସବୁ ଦିଅନ୍ତୁ ସବୁଦିନ ଖାଲି ପେଟରେ। ଆପାତ ଚାମଚି ହେଲେ ବି ଦିଅନ୍ତୁ, ସେଇଟା ଭଲ ଉପକାର ହେଇଥାଏ। ଥାଲକୁଡ଼ି କୁହନ୍ତି ପେଟ ଥଣ୍ଡା ହୁଏ ଆଉ ବ୍ରହ୍ମୀ ପତ୍ର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଭଲ ହୋଇଥାଏ।
ଗୁନ, ନିଅ ନିଅ। Good boy.
ବାବୁକୁ ତ ଏବେ ଖୁଏଇବି ମୁଁ ସାରିଲିନି। ସେ ଛତୁଆ ଖାଇଲା, ତାକୁ ଖୁଏଇ ସାରିଛି। ତାପରେ ଆମର ଖାଇବା ସମସ୍ତେ, ମା ତ ଖାଇସାରିଲେନି। ବାପାଙ୍କ ପାଇଁ ବି ଏଇଠି ଗୋଟେ ମୁଢ଼ି କାକୁଡ଼ି ସବୁ ରକମ ପକେଇ ଗୋଟେ ମୁଢ଼ି ପାଗ ବନେଇ ଦେଇଥିଲି, ବାପାଙ୍କୁ ବି ଦେଇଛି। ବାବୁ ବି ଏଇଠି ତାର ବସିଛି। ବାବୁ ତ ଯିଏ ଖାଇଲା ମାତ୍ରେ ସିଏ ବେଲା ନେବ, ସେଥିରେ ମୁଢ଼ି ନେବ, ପାଣି ନେବ, ସେମିତି ପୁରା ଘର ସାରା ଛାଟାଛୁଟି କରିବ। ବାପା ତ ସେଇଠି ବସିକି ଖାଉଛନ୍ତି। ଏବେ ମୁଁ ବି ଖାଇଦେବି। ଆଚାର ଟିକେ ନେବା, ଦେଖିବା କେମିତି ହେଇଛି। ଏସବୁ ଆପଣମାନେ ମୋର ଆଗ ଭିଡ଼ିଓରେ ଦେଖିଥିବେ। ଲେମ୍ବୁ ସବୁ ପେଶି ଘରକୁ ଯାଇଥିଲେ, ଆମ ବାଡ଼ି ଲେମ୍ବୁ ପେଶି ଆଚାର କରିକି ଦେଇଛନ୍ତି। ଦେଖିବା କେମିତି ଟେଷ୍ଟ ଲାଗୁଛି। ସତରେ ଆଚାରଟା ପୁରା ଟେଷ୍ଟି ଟେଷ୍ଟି ହେଇଛି। ଖଟା ଟିକେ ଅଛି, ଲେମ୍ବୁ ଆଚାର ଟିକେ ଖଟା ନହେଲେ ଭଲ ଲାଗେନି। ଖଟା ବି ହାଲକା ଟିକେ ଟିକେ ଅଛି, ହେଲେ ଟେଷ୍ଟରେ ତ କ'ଣ କହିବି, ବଢ଼ିଆ ପୁରା ଅଛି। ତାପରେ ବାବୁକୁ ଟିକେ ରେଡ଼ି କରିଦେଲି। ଦେଖିପାରୁଥିବେ, ତାକୁ କଳା ପିନ୍ଧେଇଲା ବେଳେ କେତେ ନଖରା ତାର, କେତେ କ'ଣ କଲେ ଏମିତି କଳା ପିନ୍ଧିବ। ସେ ଏବେ ଯିବ ବାପାଙ୍କ ସହ କ୍ଷୀର ଆଣିବା ପାଇଁ, ମାର୍କେଟ ଯିବ। ତାକୁ ଟିକେ ରେଡ଼ି କରିଦେଲି।
ହାଇ କରିଦିଅ, ହାଇ ହାଇ କରିଦିଅ। ଗୁନୁ, ଟାଟା ଟାଟା କର ଟିକେ, ଟାଟା। ତ ସାଙ୍ଗମାନେ, ଏବେ ତ ଖିଆପିଆ କାମ ସରିଗଲା। ଲୁଗା ବି ସବୁ ଛାତ ଉପରେ ଆଣିକି ଶୁଖେଇଦେଲି। ଆମର ତ ପୁରା ମେଘୁଆ ମେଘୁଆ ହେଇଛି, ଖରା ତ ଜମା ବାହାରୁନି। 3-4 ଦିନ ହେଲା ପୁରା ବର୍ଷା ସବୁବେଳେ ପୁରା ଲାଗି ରହିଛି ବର୍ଷା। ବାବୁ ବି ଏବେ ବାପାଙ୍କ ସହ ମାର୍କେଟ ଗଲା, ତାକୁ ବି ଖୁଆଇ ଦେଇଛି। ଖିଆପିଆ କାମ ସରିଯାଇଛି। ଏବେ ରୋଷେଇ କ'ଣ ଷ୍ଟାର୍ଟ କରିବା। ବାପା ମାର୍କେଟ ଯାଇଛନ୍ତି, କ'ଣ ଆଣୁଛନ୍ତି ଦେଖିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆମର ବାଡ଼ିଟା, ଏଇଠି ସବୁ ପରିବା ଲଗା ହେଇଛି। ଏଇଟା ଜହ୍ନି ଲଗା ହେଇଛି, ସେଇଠି ଭେଣ୍ଡି ଗଛ ଲଗା ହେଇଛି, ଏଇପଟରେ ନାଡ଼ୁକା, ଏମିତି ସବୁ କିଛି କିଛି ଲଗା ହେଇଛି, ସେଇଠି କୁନ୍ଦ୍ରି।
ତ ଚାଲନ୍ତୁ ଏବେ ତଳକୁ ଯିବା, କ'ଣ ରୋଷେଇ କରିବା ଦେଖିବା। ବାପା ମାର୍କେଟ ଯାଇଛନ୍ତି, କ'ଣ ଆଣୁଛନ୍ତି ଦେଖିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଫାଇନାଲି ମୁଁ ତ ଏବେ ତଳକୁ ଆସିଗଲି ଲୁଗାପଟା ଶୁଖେଇକି। ବାପା ତ ଯାଏ ଆସିନାହାନ୍ତି, 10ଟା 10:30 ହେଲାନି। ମା ଏଠି କ'ଣ ପରିବା କାଟୁଛନ୍ତି ଦେଖିବା।
ଶାଗ ହବ ତ ସେ କୁନ୍ଦ୍ରି କାଟ, ମାଛ ବାପା ଆଣିବେ କି? ହଁ, ହବ।
ତ ମା ତ ଏଇଠି ବସିକି ପରିବା କାଟୁଛନ୍ତି। ବାପା ବାଡ଼ିରୁ ଶାଗ ନେଇ ଆସିଥିଲେ, ଶାଗ କାଟି ଦେଇଛନ୍ତି। ଆଉ ଏଇଠି କୁନ୍ଦୁରି ଆଳୁ କାଟୁଛନ୍ତି, ଭଜା ଭୁଜି ହେବ। ଚାଲନ୍ତୁ ଦେଖିବା କିଏ ଆସିଲେ। କଲିଂ ବେଲ୍ ବଜାଉଛନ୍ତି, ବାପା ଆସିଲେ କି କିଏ?
ଆପଲେ ଉପରକୁ।
ଫାଇନାଲି ବାପା ଏବେ ଆସିଗଲେ ମାର୍କେଟରୁ। କ'ଣ ମାଛ ନା କ'ଣ ଆଣିଛନ୍ତି କହୁଛନ୍ତି, ଦେଖିବା କି ମାଛ। ଆଉ ଛେଳି ପାଇଁ କ'ଣ ଦାନା ଆସିଛି, ଆଉ ତ ସାଙ୍ଗରେ କ୍ଷୀର ନେଇକି ଆସିଛନ୍ତି। ଆଉ ଦେଖିବା କ'ଣ ମାଛ ଆସିଛି।
ଧନ, ତୁମେ କୁଆଡ଼େ ଯାଇଥିଲ? ହାମାନ ଦୋକାନ ଯାଇଥିଲ? ମାର୍କେଟ ଯାଇଥିଲ? ତୁମେ ମାମ୍ ପିଇଦେବ ଦେଲେ ତୁମେ ଗୁଡ୍ ବୟ ହେବ। ମୋତେ ଗୋଟେ ପପି ଦେଲ, ପପି ପପି ଦିଅ ଗୋଟେ। ଆଉ ଟିକେ ହାଇ କରିଦିଅ, ହାଇ। ଟିକେ ମାମ୍ ପିଇଦେବା, ଏଠି ଠିଆ ହବ କପ୍ରେ ଟିକେ ମାମ୍ ପିଇଦେବ। ସବୁ ଫିନିଶ୍ କରିଦେବ, ଦେଲେ ତୁମେ ଗୁଡ୍ ବୟ ହେବ, ଗୁଡ୍ ବୟ। ସବୁ ଫିନିଶ୍ କରିଦିଅ, ଫିନିଶ୍। ସବୁ ଫିନିଶ୍ କର, ସବୁ ଫିନିଶ୍ କର, ଦେଲେ ତୁମେ ଗୁଡ୍ ବୟ ହେବ। ୱାନ୍, ଟୁ, କାଇଁ ଫିନିଶ୍ ହେଇଛି? ଜଲ୍ଦି ଫିନିଶ୍ କର। ନହେଲେ ଆଖି ମାରିଦେଲ, ଆଖି। ଇ ବାବା, ଟିକେ ହାଇ କରିଦିଅ, ହାଇ। ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ନାଇଟ୍ ହେଲା ତୁମର, ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ମର୍ଣ୍ଣିଂ। ଆରେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। ଦବନି ଫ୍ଲାଇଂ କିସ୍? ବେଲି କାଇଁ, ବେଲି? ନୋଜ୍, ଟିଥ୍, ଟଙ୍ଗ।
ତ ବାବୁ ମାର୍କେଟରୁ ଆସିଲା ପରେ ତାକୁ ଟିକେ ପାଣି ଫାଣି ପିଏଇକି ବାପାଙ୍କ ପାଖରେ ସେଠି ବସିଛି, ସେ ତାର ଖେଳୁଛି। ମୁଁ ମୋର ଚାଲନ୍ତୁ ରୋଷେଇ କରିବି। ଆଜ୍ଞା, କ'ଣ ମାଛ ମୁଁ ତ ଜାଣିନି କ'ଣ ବାପା କହୁଥିଲେ, ଭାକୁଡ଼ିଆ ନା କ'ଣ ମାଛ ଚିହ୍ନା ତ ମୁଁ ଜାଣିନି। ଖାଲି ସେଇ ଛୋଟ ଛୋଟ କିଛିଟା ମାଛ ନାମ ଜାଣେ, ବଡ଼ ମାଛ କ'ଣ ସବୁ ମୁଁ ତା ନାମ ଜାଣିନି କିଛି ବି। ଖାଇଲା ବେଳେ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଖାଏ, ନହେଲେ ଖାଏନି। ଅଳ୍ପ ରୋଷେଇ ହେବ। ଆଉ ଏଇଗୁଡ଼ା ମାଛ ଅନ୍ତକା ଆସିଛି, ସେଇଗୁଡ଼ା ଭଜା ଭଜି ହେବ। ଆଉ ଏଥିରୁ ଅଧା ମାଛ ନେଇଛି ଆଉ ଅଧା ଫ୍ରିଜରେ ରଖିଦେବି। ଯେହେତୁ ଆମର ତ ତିନି ଜଣ ଖାଇବା, ସେଥିପାଇଁ ବାପା ବେଶିକା ମାଛ ନେଇ ଆସିଥିଲେ, ଅଧେ ସେଥିପାଇଁ ରଖିଦେଲି। ମାଛକୁ ତ ଭଲ ଭାବରେ ଏବେ ଧୁଆଧୁଇ କରିକି ରଖିଦେଲି ହଳଦୀ ଲୁଣ ଗୋଳେଇକି। ଏପଟେ ଚାଲନ୍ତୁ ଭାତଟା ଏଇଠି ଚୁଲି ଲଗେଇକି ବସେଇ ଦିଏ। ତାପରେ ମା ଏଇଠି ଭାତ ପାଖରେ ବସିବେ, ମୁଁ ମୋର ସେପଟେ ଗ୍ୟାସ୍ରେ ତରକାରୀ ରାନ୍ଧିବି। ଆମର ଏପଟେ ତ ବର୍ଷା ସବୁବେଳେ ଲାଗି ରହୁଛି, ସେଥିପାଇଁ ଜାଳ ଫାଳ ସବୁ ପୁରା ସେନ୍ତେ ସେନ୍ତିଆ ହେଇଛି, ଜମା ବି ଲାଗୁନି। ବହୁତ କଷ୍ଟରେ, ମାନେ ପୁରା 10-15 ମିନିଟ୍ ଚାଲିଗଲା ମୋତେ ଚୁଲି ଲଗେଇତେ। ତ ଫାଇନାଲି ଏବେ ଚୁଲି ଲଗେଇକି ତ ଭାତ ବସେଇ ଦେଇଛି। ବାବୁ ତାର ଏଇପଟେ ବସିକି ଏଇଠି ଟିଭି ଦେଖୁଛି, ବାପା ସେଇଠି ତାଙ୍କର କ'ଣ କାମ କରୁଛନ୍ତି। ମନ ହେଲେ ଏମିତି ବସିବ, ଟିଭି ଦେଖିବ, ନହେଲେ ଖାଲି ବଦମାସି ଚଲେଇବ, ଏପଟ ସେପଟ, ଏଟା ନେବ ସେଟା ନେବ, ଏମିତି ବଦମାସି ଚଲେଇବ। ତାପରେ ଚାଲନ୍ତୁ ମୁଁ ମୋର ଏପଟେ ରୋଷେଇ ଷ୍ଟାର୍ଟ କରିବି। କ'ଣ ହେଉଛି ଆଜି ରୋଷେଇରେ ଦେଖିବା। ମା ଏପଟେ ସବୁ କାଟି କୁଟାକି ସଜ କରି ରଖିଛନ୍ତି। ଚାଲନ୍ତୁ ମୁଁ ରୋଷେଇ କରିସାରେ।
ତ ସାଙ୍ଗମାନେ, ଫାଇନାଲି ମୋର ଏବେ ରୋଷେଇ ସରିଗଲା। ଆଜି ଆମର ରୋଷେଇରେ ଭାକୁର ମାଛ ଝୋଳ, ତା ସହିତ ସଜନା ଶାଗ, ତା ସହିତ ଗୋଟେ ଅନ୍ତକା ସବୁ ପକେଇ ଗୋଟେ ଭଜାଭୁଜି କରିଦେଇଥିଲି। ତାପରେ ଏବେ ବାପା ବି ଗାଧେଇ ସାରିଲେଣି, ବାବୁ ବି ଗାଧେଇ ସାରିଲାଣି। ଏବେ ବାବୁକୁ ଖୁଆଇ ଦେଉଛି। ବାବୁ ବି ଖାଇସାରିଲାନି, ତାପରେ ବାପା ବି ଖାଉଛନ୍ତି। ବାପା ଖାଇସାରିଲା ପରେ ମୁଁ ଖାଇବି, ନହେଲେ ବାବୁ ହଇରାଣ କରିବ ପୁରା, ଏପଟ ସେପଟ ଖାଲି ଭାତ ଫାତ ସବୁ ଛାଟିଦେବ। ବାପା ଖାଇସାରନ୍ତୁ, ତାପରେ ମୁଁ ଖାଇବି। ଆଉ ବାବୁ ତାର ଏଇଠି ବସିକି ଖେଳୁଛି, ବାପା ସେଠି ଖାଉଛନ୍ତି। ବାବୁ ଏବେ ବାପା ପାଖରେ ଅଛି। ସେମାନେ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଉଛି, ତାପରେ ଟିକେ ଶୋଇବା ଆଉ।
ତ ସାଙ୍ଗମାନେ, ଏବେ ତ ଟାଇମ୍ ନାହିଁ, 4ଟା ପାଖାପାଖି ହେଲାଣି, ଦେଖିପାରୁଥିବେ। ମୁଁ ଏବେ ଉଠିଗଲିଣି। ବାବୁ ନାହିଁ କେତେବେଳେ ଉଠିଲାଣି, ସେ 3ଟା ପାଖାପାଖିରୁ ନାହିଁ ଉଠିଲାଣି। ଯାଇକି ସେଠି ବାପା ପାଖରେ ଖେଳୁଛି। ଦେଖିବା କ'ଣ କରୁଛି।
ମାମ ପିଇବ? ଆଣିମି, ଆଣିମି ମାମା, ଆଣିମି।
ଏଇଠି ଆମର ପୋଷ୍ଟ ପିଅନ ଆସିଥିଲେ। ପୋଷ୍ଟାଲରେ କ'ଣ ଆସିଛି, ମାଆଙ୍କର ପାନ୍ କାର୍ଡ଼ ନା କ'ଣ ଆପ୍ଲାଏ କରାହେଇଥିଲା, ଆସିଛି, ସେ ଆସିଥିଲେ ଦେବା ପାଇଁ।
ତ ସାଙ୍ଗମାନେ, ବାବୁ ତ ସେଠି ବାପା ପାଖରେ ଖେଳୁଛି, ମୁଁ ମୋର ଚାଲିଲି ଝାଟାଝୁଟି କରିବି। ବହୁତ ସାରା କାମ ଅଛି, ଯେହେତୁ କାଲି ଗୁରୁବାର ଅଛି। ଘର ଏକା ପୋଛିବି, ପାଣି ଫାଣି ପୁରେଇବି, ବାବୁକୁ ଖୁଆଇବି। ବାପା ବାହାର ତଳକା ଝାଟି ହେଇଛନ୍ତି, ମା ବି ଚୁଲିରେ ଛନ୍ତି ଦେଇ ଦେଇଛନ୍ତି। ତଥାପି ଆହୁରି ବହୁତ ସାରା କାମ ଅଛି।
ମୁଁ ଲୁଗାପଟା ଧୋଇ ଆସେ, ତାପରେ ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ। ତ ଫାଇନାଲି ଏବେ ସବୁ କାମ ସରିଲା, ଲୁଗା ବି ଧୋଇ ଆସିଲି। ସନ୍ଧ୍ୟା ଏବେ ହେଇଗଲାଣି, ମୁଁ ମୋର ଚାଲିଲି ସନ୍ଧ୍ୟା ଦେବି। ଗୁନୁ, ଚାଲ ନମ ନମ କରିବା, ନମ ନମ ଚାଲ, ନମ ନମ କରିବା। ଆସ ଆସ ଆସ, ସନ୍ଧ୍ୟା ଦେବା ଆସ। ଆଚ୍ଛା, ସନ୍ଧ୍ୟା ଦେବା।
ମା ତ ସବୁଦିନ ସନ୍ଧ୍ୟା ସଜ କରିକି ରଖିଦେଇଥାନ୍ତି। ସେ ଲୁଗା ଧୋଇକି ଆସିଲା ପରେ ସବୁଦିନ ସନ୍ଧ୍ୟା ସଜ କରିକି ରଖିଦିଅନ୍ତି। ଯେହେତୁ ମୋତେ ବି ଗୋଟେ ପ୍ରକାରର ଭୁଲ ହୁଏ, କେତେବେଳେ କ'ଣ ଲେଟ୍ ହେଇଯିବ ସନ୍ଧ୍ୟା ଦେବା ପାଇଁ, ସେ ସଜ କରିକି ରଖିଦେଇଥାନ୍ତି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଲଗେଇ ଦିଏ, ସୁବିଧା ହୁଏ। ଧନ, ଏ କ'ଣ ଲୋ? ଏଇ, ଏ କ'ଣ?
ଏଟା ଉଠିବନି ଆଉ।
ତୁମେ କାହା ଡ୍ରେସ୍ ପିନ୍ଧୁଛ କୁହ ଆଗେ ମୋତେ, ତୁମେ କାହା ଡ୍ରେସ୍ ପିନ୍ଧୁଛ?
ଗୁନୁ, ଏପଟ ଚାଁ, ଏପଟ ଚାଁ ଟିକେ, ଏପଟକୁ ଚାଁ ଟିକେ। ଏ କାହା ଡ୍ରେସ୍ ପିନ୍ଧୁଛ? କାହା ଡ୍ରେସ୍ ପିନ୍ଧୁଛ? ଏଇଟା କାହା ଡ୍ରେସ୍? ଜେଜେର।
ତ ସାଙ୍ଗମାନେ, ବାବୁ ତ ସେଇଠି ବାପାଙ୍କ ପାଖରେ ଖେଳୁଛି, ଦେଖିପାରୁଥିବେ ବାପାଙ୍କୁ କେମିତି ପାଠ ପଢ଼ଉଛି। ସବୁବେଳେ ଏମିତି ବଦମାସି କରିବ, ଏପଟ ସେପଟ, ଏଟା ସେଟା ଉଠାଅ, ଏଟା ଦିଅ, ସେଟା ଦିଅ, ଏମିତି ସବୁବେଳେ ଜିଦ୍ ଲଗେଇବ। ତାପରେ ମୁଁ ମୋର ଚାଲିଲି ଟିକେ ରୋଷେଇ ଘରକୁ, ସନ୍ଧ୍ୟାବେଳେ କ'ଣ ଟିକେ ବନେଇବି ଦେଲେ ଖାଇବା। ପାସ୍ତା ପକେଟ୍ ଗୋଟେ ଥିଲା, ଭାବିଲି ସେଇଟା ବନେଇଦେବି। ତାପରେ ଏଠି ପରିବା ସବୁ କାଟାକୁଟି କରିକି ରଖିଦେଲି, ଏପଟେ ପାସ୍ତା ବି ସିଝେଇ ଦେଇଛି। ଚାଲନ୍ତୁ ମୁଁ ବନେଇ ସାରେ, ତାପରେ ଦେଖିବା।
ଟିଭି ଦେଖୁଛ ତ?
ବାବୁ ଏଠି ତାର ବସିକି ଟିଭି ଦେଖୁଛି। ଟିଭି ଦେଖିବ ମାନେ ତାର ସବୁବେଳେ ଦୁଇଟା ଚେୟାର, ହାତରେ ରିମୋଟ୍ ଦରକାର, ତାହେଲେ ଯାଇକି ସେଇଠି ବସିକି ଦେଖିବ। ଆକ୍ସନଟା ତାର କେମିତି ଦେଖିପାରୁଥିବେ।
ଶୁଣିଲି ତ, କ୍ଷମା ମାଗିବା ପାଇଁ ଆପଣଙ୍କ ଗାଡ଼ିଟାକୁ ଅଟକେଇଦେଲି।
ଏପଟେ ତ ପାସ୍ତା ତିଆରି ଚାଲିଛି, କରେଇରେ ପରିବା ପକେଇଛି, ସିଝୁଛି ପରିବା। ତା ଭିତରେ ଏପଟେ ଅଟା ବି ଚକଟା ଚକଟି କରିକି ରଖିଦେଲି, ରାତି ଖାଇବା ପାଇଁ ରୁଟି ହେବ। ଫାଇନାଲି ପାସ୍ତା ଆମର ଏବେ ରେଡ଼ି ହେଇଗଲା। ତାପରେ ସମସ୍ତଙ୍କୁ ବାପାଙ୍କୁ ଏକା ଦେଇଦେଲି, କୁନୁ ବି ସେଇଠି ବସି ଖାଉଛି। ତାପରେ ମୁଁ ବି ଟିକେ
ଖାଇଦେବି, ଦେଖିବା କେମିତି ଟେଷ୍ଟ ଲାଗୁଛି। ସତରେ ପୁରା ଟେଷ୍ଟି ହେଇଛି, ପୁରା ୱାଓ ବାଲା। ତାପରେ ମୁଁ ବି ଖାଇଦେଲି। ଏବେ ଟାଇମ୍ 9ଟା ପାଖାପାଖି ହେଲାନି। ମୁଁ ମଟର ଆଳୁ ତରକାରୀ ରୋଷେଇ କରିସାରିଛି, ଏପଟେ ରୁଟି ବନାଉଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।